ଯାତ୍ରୀବାହୀ ବସ୍କୁ 6,72,445 ଟଙ୍କାର ଫାଇନ୍। ବୌଦ୍ଧ ଆରଟିଓ ପକ୍ଷରୁ ଏହି ଚାଲାଣ କଟାଯାଇଛି। ଭୁବନେଶ୍ୱରରୁ ବୌଦ୍ଧ ଯାତାୟାତ କରୁଥିବା ଏହି ମିନାର ବସ୍। ତେବେ ବସ୍ଟି ପାଞ୍ଚଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ଚାଲାଣ କଟାଯାଇଥିବା ଆରଟିଓ କହିଛନ୍ତି। ବିନା ରେଜିଷ୍ଟ୍ରେସନରେ ଚାଲୁଥିବାରୁ 5,000, 177 ଧାରା ନିୟମ ଉଲ୍ଲଂଘନ ପାଇଁ 500, ବସ୍ର ରୁଟ୍ ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ନଥିବାରୁ 2,000 ଏବଂ 2018ରୁ 2020 ମଧ୍ୟରେ ବସ୍ର ଟ୍ୟାକ୍ସ ଫାଇନ୍ ପାଇଁ 6,54,945 ଟଙ୍କାର ଚାଲାଣ କଟାଯାଇଛି। ଯାତ୍ରୀବାହୀ ବସ୍କୁ 6,72,445 ଟଙ୍କାର ଫାଇନ୍। ବୌଦ୍ଧ ଆରଟିଓ ପକ୍ଷରୁ ଏହି ଚାଲାଣ କଟାଯାଇଛି। ଭୁବନେଶ୍ୱରରୁ ବୌଦ୍ଧ ଯାତାୟାତ କରୁଥିବା ଏହି ମିନାର ବସ୍। ତେବେ ବସ୍ଟି ପାଞ୍ଚଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ଚାଲାଣ କଟାଯାଇଥିବା ଆରଟିଓ କହିଛନ୍ତି। ବିନା ରେଜିଷ୍ଟ୍ରେସନରେ ଚାଲୁଥିବାରୁ 5,000, 177 ଧାରା ନିୟମ ଉଲ୍ଲଂଘନ ପାଇଁ 500, ବସ୍ର ରୁଟ୍ ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ନଥିବାରୁ 2,000 ଏବଂ 2018ରୁ 2020 ମଧ୍ୟରେ ବସ୍ର ଟ୍ୟାକ୍ସ ଫାଇନ୍ ପାଇଁ 6,54,945 ଟଙ୍କାର ଚାଲାଣ କଟାଯାଇଛି।